ଅଧିକ ସମୟ ଧରି ମହୁ ଚାଷ କରିଆସୁଛନ୍ତି ମହୁ ଚାଷୀ। ମାସକୁ 20,000ରୁ ଅଧିକ ଟଙ୍କାର ରୋଜଗାର ଦେଉଛି ମହୁ ଚାଷ। ଥରେ ଘର ବାଡ଼ିରେ କାଠ ବାକ୍ସ ଆଣି ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ ମାସକ ପରେ କାଠ ବାକ୍ସରୁ ବାହାରୁଛି 4ରୁ 5 କେଜି ମହୁ। ପାହାଡ଼ ପର୍ବତ ଘେରା ଉପାନ୍ତ ଆଦିବାସୀ ଇଲାକାରେ ଚାଷୀଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଅଧିକା ରୋଜଗାର ଦେଖାଇଛି ମହୁ ଚାଷ। ମୁହଁରେ ମାସ୍କ, ହାତରେ ଧୂଆଁ ଯନ୍ତ୍ର ଧରି କାଠ ବାକ୍ସରୁ ମହୁ ସଂଗ୍ରହ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡେଲିଙ୍ଗି ପଦର ତ୍ରିଲୋଚନ ପ୍ରଧାନ। ନବମ ଶ୍ରେଣୀରେ ପଢୁଥିବା ସମୟରେ ମହୁ ଚାଷ ଏକ ଲାଭଦାୟକ ଚାଷ ବୋଲି ଜାଣିବାକୁ ପାଇଥିଲେ ତ୍ରିଲୋଚନ। ସେବେଠାରୁ ମହୁ ଚାଷ ପ୍ରତି ତାଙ୍କର ଆଗ୍ରହ ଆସିଥିଲା। ପରବର୍ତ୍ତୀ ସମୟରେ ଗ୍ରାମ ବିକାଶ ମାଧ୍ୟମରେ କିଛି ଏନ୍ଜିଓ ସଂସ୍ଥାର କର୍ମଚାରୀମାନେ ତ୍ରିଲୋଚନଙ୍କୁ ମହୁ ଚାଷର ପ୍ରଣାଳୀ ଓ ଉତ୍ପାଦନ ସମ୍ପର୍କରେ ତାଲିମ ଦେଇଥିଲେ। ସେବେଠାରୁ ସେ ମହୁ ସଂଗ୍ରହ ହେଉଥିବା ଗୋଟିଏ କାଠ ବାକ୍ସ କିଣି ଆଣି ଚାଷ କରିବା ଆରମ୍ଭ କରିଥିଲେ।
ବହୁତ ବର୍ଷ, ଆଜକୁ 93 ମସିହାରୁ ଆମେ ଆରମ୍ଭ କଲୁଣି ମହୁ ଚାଷ। ଆଉ ବହୁତ ଚାଷ କଲା ଭିତରେ, ଚାଷ ଭିତରେ ମହୁ ଚାଷ ଗୋଟେ ବହୁତ ଲାଭଦାୟକ।
କେଉଁଠୁ ଆପଣ ଏ ଉପରେ ମାନେ ତାଲିମ ପାଇଲେ ବା ଏ ଉପରେ କରିବା ପାଇଁ ଆଗ୍ରହ?
ଆମର ଗୋଟେ ଗ୍ରାମ ବିକାଶ ସଂସ୍ଥା, ଗୋଟେ ଏନ୍ଜିଓ ସଂସ୍ଥା, ସେମାନେ ପ୍ରଥମେ କି ଆମକୁ ତାଲିମ ଦେଇଥିଲେ। ତାଲିମ ଦେଲା ଭିତରେ ଆମକୁ ଟିକେ ଭଲ ଲାଗିଲା। ଦେଖିଲି ଯେ ମହୁ ଚାଷ ଆମର କିଛି କ୍ଷତି ନାହିଁ ଆଉ ସେଥିରେ ବହୁତ ଲାଭ ହେଉଛି। ସେଥିପାଇଁ ଆମେ ସେଇଟା ଟିକେ ଆଦରେଇ ନେଇଗଲୁ।
କ'ଣ କ'ଣ କରିବାକୁ ପଡ଼େ ମହୁ ଚାଷ କରିବା ପାଇଁ?
ମହୁ ଚାଷ କରିବାକୁ ଗଲେ ଆମକୁ କିଛି କିଛି କରିବାକୁ ପଡ଼ିବନି, କିନ୍ତୁ ତାଙ୍କର ସାମଗ୍ରୀ ଟିକେ ନିହାତି ଦରକାର। କିଛି ସେଇ ଭିତରେ ପଣ୍ଡିତ ଲୋକ କରିପାରିବେ, ମୂର୍ଖ ଲୋକ ହେଲେ ମଧ୍ୟ ଆମର ସେମିତି କିଛି ଆମର କିଛି ଦରକାର ନାହିଁ।
କ'ଣ କ'ଣ ଜିନିଷ ଲୋଡ଼ା ପଡ଼ୁଛି?
ସାମଗ୍ରୀ ଗୋଟେ ଛୁରୀଟେ, ଗୋଟେ ବାଣ୍ଡେ, ମହୁ ନିଷ୍କାସନ ଯନ୍ତ୍ର, ଧୂଆଁ ନଳୀ ଆଉ ଗୋଟେ ଘୋଡ଼ଣୀଟେ ମୁହଁ ପାଇଁ। ଏତିକି ହେଲେ ଆମେ ମହୁ ଚାଷ କରିପାରିବା। ଗୋଟେ ପେଡ଼ାଟେ ହେଲେ।
ମହୁ ଚାଷ ଆପଣଙ୍କୁ କେତେ ରୋଜଗାର ଦେଉଛି?
ରୋଜଗାର ତ ଗୋଟେ ମାସରେ ଆମେ 2-4 ହଜାର ଟଙ୍କା ଆମେ ପାଇପାରୁଛୁ।
କେତେ ଜଣ?
ପରିଶ୍ରମ, ବିନା ପରିଶ୍ରମରେ ଆମେ ପରିଶ୍ରମ ସବୁ କାମ କରିକି ମଧ୍ୟ ଆମେ 2-4 ହଜାର ଟଙ୍କା ପାଇପାରୁଛୁ।
ତ ଯୁବପିଢ଼ିକୁ କ'ଣ କହିବେ, ମହୁ ଚାଷ ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କ'ଣ କହିବେ?
ଯୁବପିଢ଼ିକୁ ମୁଁ କହୁଛି, ଯଦି ଆପଣ ଚାହିଁବେ ମହୁ ଚାଷ କରିବା ପାଇଁ, କିଛି ପରିଶ୍ରମ କରିବାକୁ ପଡ଼ିବନି। ଆଉ ଯଦି ଚାହିଁବେ ବୋଲେ ମୋଠୁ ହେଲେ ମଧ୍ୟ ଆମେ ଆମ ଗାଁ ଯଦି ଆସିପାରିବେ, ମୁଁ ହେଲେ ମଧ୍ୟ ତାଙ୍କୁ କିଛିଟା ସହଯୋଗ କରିବି ଆଉ ଦଳ ମଧ୍ୟ ସହଯୋଗ କରିବି ଆଉ ତାଙ୍କୁ ମଧ୍ୟ ବତେଇଦେବି ଆମେ ସେଇ ଯୁବପିଢ଼ି।
ଆଚ୍ଛା, ଏ ଯେଉଁ ମହୁ ଚାଷ କରୁଛନ୍ତି, ଅନେକ ଲୋକ ଆଗରୁ କରୁଥିଲେ, କିନ୍ତୁ ଏବେ କିଛି ଲୋକ ମୁହଁ ଫେରାଇଛନ୍ତି, କ'ଣ କାରଣ ହେଇପାରେ?
ଏଇଟା ପ୍ରାୟ ତାଙ୍କର ମାନେ ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ। ଆଉ ଦେଖୁଛନ୍ତି ଏତେ ପରିଶ୍ରମ କରୁଛନ୍ତି, ପ୍ରୋତ୍ସାହନ ଥିଲେ ଟିକେ ବଜାରରେ ବିକ୍ରି ହେଇପାରନ୍ତା, ଆଉ ଟିକେ ଭଲ ଜିନିଷ ମାର୍କେଟରେ ପସନ୍ଦ, ଆଉ କିଛି ଭଲ ଲୋକ ପାଇପାରନ୍ତେ। ବଜାରରେ କିଛି ସେମିତି କିଛି ନାହିଁ। ଆଉ
କ'ଣ ରେଟ୍ ଅଛି ଏବେ ମହୁର?
ଏ ବର୍ତ୍ତମାନ ରେଟ୍ ମୁଁ 1000 ଟଙ୍କା ବିକୁଛି ମହୁ।
ବିନା ଖର୍ଚ୍ଚରେ କମ୍ ପରିଶ୍ରମରେ ଗୋଟିଏ ବାକ୍ସରୁ 4ରୁ 5 କିଲୋ ମହୁ ଉତ୍ପାଦନ ହୋଇପାରୁଛି। ଗୋଟିଏ ବାକ୍ସରୁ ଆରମ୍ଭ ହୋଇଥିବା ମହୁ ଚାଷ ଏବେ 20ଟି ବାକ୍ସରେ ପହଞ୍ଚିଲାଣି। ଜାନୁଆରୀ ମାସରୁ ଜୁନ୍ ମାସ ଯାଏ ପରିବେଶ ଭଲ ରହୁଥିବାରୁ ଅଧିକ ପରିମାଣର ମହୁ ଉତ୍ପାଦନ ହୋଇଥାଏ। ମହୁରେ ଅଧିକ ଔଷଧୀୟ ଗୁଣ ଥିବାରୁ ଓ ଏହା ସ୍ୱାଦିଷ୍ଟ ହୋଇଥିବାରୁ ବଜାରରେ କିଲୋ ପିଛା 1000 ଟଙ୍କାରେ ବିକ୍ରି ହୋଇଥାଏ। ତ୍ରିଲୋଚନଙ୍କ ଏହି କାର୍ଯ୍ୟରେ ତାଙ୍କ ପତ୍ନୀ ମଧ୍ୟ ସହଯୋଗ କରୁଛନ୍ତି। କାଠ ବାକ୍ସ ପ୍ରସ୍ତୁତ କରିବା, ରଙ୍ଗ ମାରିବା, ବିଭିନ୍ନ ସ୍ଥାନରେ ରଖିବା ଭଳି କାର୍ଯ୍ୟରେ ପତ୍ନୀ ସାହାଯ୍ୟ କରିଥାନ୍ତି। ଅନ୍ୟପଟେ ତ୍ରିଲୋଚନଙ୍କ କାର୍ଯ୍ୟଶୈଳୀକୁ ଭଞ୍ଜନଗର ଉପଜିଲ୍ଲାପାଳ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ବର୍ତ୍ତମାନ 3 ଦଶନ୍ଧି ଧରିକିରି ଆମେ ଘୁମୁସର ଅଞ୍ଚଳର, ବିଶେଷ କରି ଜଗନ୍ନାଥ ପ୍ରସାଦର ଘୋଗଡ଼, ଡେଲିଙ୍ଗପଦର, ରାମପୋ, ଢଣାପାଉ, ଗୁଣ୍ଡ୍ରିବାଡ଼ି, ରୁଢ଼ାପଦର ଏସବୁ ଗାଁ ମାନଙ୍କରେ ଆମର ମହୁ ଚାଷୀ ଅଛନ୍ତି ଶତାଧିକ ଆମର ଏ ସମିତିରେ। ତା ଭିତରୁ ଅଗ୍ରଣୀ ମହୁ ଚାଷୀ ହେଉଛନ୍ତି ଆମର ତ୍ରିଲୋଚନ ମଲ୍ଲିକ, ଯେଉଁ ତାଙ୍କର ଘର ହେଉଛି ଡେଲିଙ୍ଗପଦର। ତାଙ୍କର ଦମ୍ପତି ଉପରେ ନିୟୋଜିତ ଅଛନ୍ତି। ମାତ୍ର ସେ ତାଙ୍କୁ ଆମେ ସମିତି ଟ୍ରେନିଂ ଦେଇକରି ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ କହିଛନ୍ତି। ଆପଣ ଦେଖନ୍ତୁ, ଭୂମିହୀନ ଆଉ ଗରିବ ଗୋଟେ ଚାଷୀ ପାଇଁ ମହୁ ଚାଷ ଗୋଟେ ବହୁତ ଲାଭଦାୟକ ଚାଷ। ମାତ୍ର ଦୁଃଖର ବିଷୟ ହେଲା, ସରକାରଙ୍କର ଆନ୍ତରିକ ଅଭାବ, KVIC ନାହିଁ, KVIB khadi board ନାହିଁ, କି ଆପଣଙ୍କର ନ୍ୟାସନାଲ୍ ହର୍ଟିକଲଚର ମିଶନ ଯେଉଁ ସବୁ ଅଛି ସରକାରଙ୍କର, ନ୍ୟାସନାଲ୍ ବି ବୋର୍ଡ଼ ହେଉ, ଆପଣଙ୍କର ମାନେ ହନି ମିଶନ ହେଉ, ଏସବୁ ମାନେ ସାହାଯ୍ୟ ଅଭାବରେ ଏମାନେ ଉପଯୁକ୍ତ ତାଲିମ ପାଇପାରୁନାହାନ୍ତି। ଯଦି ତାଲିମ ଦିଆଯିବ, ଏ ମହୁ ଚାଷୀମାନେ ବହୁତ ଅଗ୍ରଗତି ହେବେ। ଆଉ ଆ ସାଥିରେ ବି ବହୁତ ଶତାଧିକ ମହୁ ଚାଷୀ ଅଛନ୍ତି, ପାରମ୍ପରିକ ମହୁ ଚାଷୀ, ଯେଉଁମାନେ ବହୁତ ଲାଭଦାୟକ ହେଇପାରିବେ।
ନିଶ୍ଚିତ ଭାବରେ ଆମେ ତ ବହୁତ ଲୋକ ଯେଉଁମାନେ ଚାଷୀମାନେ ଅଛନ୍ତି, ଯେଉଁମାନେ ମାନେ ଟ୍ରାଡ଼ିସନାଲ୍ କ୍ରପ୍ ଛାଡ଼ିକି ଅନ୍ୟାନ୍ୟ କ୍ୟାସ୍ କ୍ରପ୍ କରୁଛନ୍ତି, ଆମେ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ। ନିହାତି ଭାବରେ ଏଇ ଯେଉଁ ଭଦ୍ରବ୍ୟକ୍ତିଙ୍କ କଥା କହୁଛନ୍ତି, ଏଇଟା ଡେଫିନେଟଲି ଅନ୍ୟ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଦର୍ଶ ଅଛନ୍ତି ଏବଂ ତାଙ୍କ ମୋଟିଭେସନ୍ ବି ଅଛନ୍ତି। ତେଣୁ ତାଙ୍କର ଯେଉଁ ମହୁ ଅଛି, ଚାହିଁବେ ଆମେ ଓରମାସ ମାଧ୍ୟମରେ ତାକୁ କେମିତି ପ୍ରପରଲି ବିକ୍ରି ହେବ ତାର ବ୍ୟବସ୍ଥା କରିଦେବୁ ଏବଂ ଭେଟେନାରୀ ଆମର ଯେଉଁ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ, ତା ମାଧ୍ୟମରେ ତାଙ୍କୁ କ'ଣ ପ୍ରୋତ୍ସାହନ ଅଧିକା ଦିଆଯାଇପାରିବ ସେଇଟା ମୁଁ ଦେଖିବି ଏବଂ ଡିଷ୍ଟ୍ରିକ୍ଟ ଯେଉଁ ହର୍ଟିକଲଚର ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଖୁବ୍ ତାଙ୍କୁ କହି ଯୋଗାଯୋଗ କଲା ପରେ ତାଙ୍କୁ କିଛି ପ୍ରୋତ୍ସାହନ ମିଳିବ, ଯାହାଦ୍ୱାରା ସେ ତାଙ୍କର ଯେଉଁ ମହୁ ଚାଷକୁ ଆହୁରି ମଧ୍ୟ ଫର୍ଦର ଏକ୍ସପାଣ୍ଡ କରିପାରିବେ।
ମହୁମାଛିଙ୍କ ମହୁ ସଂଗ୍ରହ ପାଇଁ ଘୁମୁସୁରର ପରିବେଶ ଖୁବ୍ ଉପଯୋଗୀ। ଏହି ଅଞ୍ଚଳରେ ମାଛିମାନେ ନିଜକୁ ଖାପ ଖୁଆଇ ବଞ୍ଚିବା ସହ ଅଧିକ ମହୁ ସଂଗ୍ରହ କରିପାରୁଥିବା ଏକ ସଂସ୍ଥା ସର୍ଭେରୁ ଜଣାପଡ଼ିଛି। ତେଣୁ ଆଖପାଖ ଅଞ୍ଚଳର ଅନେକ ଚାଷୀ ମହୁ ଚାଷକୁ ଆପଣାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବଜାର ସୁବିଧା ଓ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ମହୁ ଚାଷୀଙ୍କ ସମସ୍ୟା ଦୂର ହୋଇପାରନ୍ତା ନିଶ୍ଚୟ ଭାବେ। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।